ଲାଞ୍ଚ ନେଇ ଧରାପଡ଼ିଲେ ଯନ୍ତ୍ରୀ, ଭିଜିଲାନ୍ସ ପଞ୍ଝାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। ନିଜ କାର୍ଯ୍ୟାଳୟରେ 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ମୟୂରଭଞ୍ଜ ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଯନ୍ତ୍ରୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶୀଲ ସିଂ। ସୁଶୀଲ ବ୍ଲକର ଜଣେ ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କୁ ଅଟକ ରଖି ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଧରାପଡ଼ିଲେ ଯନ୍ତ୍ରୀ, ଭିଜିଲାନ୍ସ ପଞ୍ଝାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। ନିଜ କାର୍ଯ୍ୟାଳୟରେ 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ମୟୂରଭଞ୍ଜ ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଯନ୍ତ୍ରୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶୀଲ ସିଂ। ସୁଶୀଲ ବ୍ଲକର ଜଣେ ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କୁ ଅଟକ ରଖି ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଧରାପଡ଼ିଲେ ଯନ୍ତ୍ରୀ, ଭିଜିଲାନ୍ସ ପଞ୍ଝାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। ନିଜ କାର୍ଯ୍ୟାଳୟରେ 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ମୟୂରଭଞ୍ଜ ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଯନ୍ତ୍ରୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶୀଲ ସିଂ। ସୁଶୀଲ ବ୍ଲକର ଜଣେ ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କୁ ଅଟକ ରଖି ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଧରାପଡ଼ିଲେ ଯନ୍ତ୍ରୀ, ଭିଜିଲାନ୍ସ ପଞ୍ଝାରେ ମୟୂରଭଞ୍ଜ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। ନିଜ କାର୍ଯ୍ୟାଳୟରେ 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ମୟୂରଭଞ୍ଜ ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଯନ୍ତ୍ରୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ସୁଶୀଲ ସିଂ। ସୁଶୀଲ ବ୍ଲକର ଜଣେ ଠିକାଦାରଙ୍କ 5 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି 32,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କୁ ଅଟକ ରଖି ବିଭିନ୍ନ ଦିଗରେ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।